ଉପନିର୍ବାଚନ ଆଜି ନାମାଙ୍କନ ଭରିବେ ଦେବାଶିଷ ସାମନ୍ତରାୟ। ବିଧାନସଭାରେ ରାଜ୍ୟସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦେବାଶିଷ ସାମନ୍ତରାୟ ନିଜର ନାମାଙ୍କନ ଦାଖଲ କରିବେ। ତେବେ ଦେବାଶିଷ 4 ସେଟ୍ ଫର୍ମ ଦାଖଲ କରିବେ। ନାମାଙ୍କନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜେପିର ବହୁ ବିଧାୟକ ଓ ନେତା ମଧ୍ୟ ଏହି ସମୟରେ ଉପସ୍ଥିତ ରହିବେ। ଗତକାଲି ଦେବାଶିଷ ସାମନ୍ତରାୟଙ୍କ ନାଁ ଉପରେ ମୋହର ମାରିଛି ବିଜେପି। ଆଉ ନାମାଙ୍କନ ପୂର୍ବରୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଦେବାଶିଷ ସାମନ୍ତରାୟ। ରାଜ୍ୟ କାର୍ଯ୍ୟାଳୟରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ପରିବହନ ମନ୍ତ୍ରୀ ବିଭୂତି ଜେନା, ବିଜେପି ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପୁଣିଥରେ କହି ରଖୁଛୁ, ରାଜ୍ୟସଭା ଉପନିର୍ବାଚନ ନେଇ ଆଜି ନାମାଙ୍କନ ଭରିବେ ଦେବାଶିଷ ସାମନ୍ତରାୟ। ବିଧାନସଭାରେ ରାଜ୍ୟସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନାମାଙ୍କନ ଦାଖଲ କରିବେ ସେ। 4 ସେଟ୍ ଫର୍ମ ଦାଖଲ କରିବେ ଦେବାଶିଷ। ଆଉ ନାମାଙ୍କନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜେପିର ବହୁ ବିଧାୟକ ଓ ନେତା ମଧ୍ୟ ଏହି ସମୟରେ ଉପସ୍ଥିତ ରହିବେ। ଗତକାଲି ଦେବାଶିଷ ସାମନ୍ତରାୟଙ୍କର ନାଁ ଉପରେ ବିଜେପି ମୋହର ମାରିଥିଲା। ନାମାଙ୍କନ ପୂର୍ବରୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦେବାଶିଷ ସାମନ୍ତରାୟ ପହଞ୍ଚିଲେ। ଆଉ ରାଜ୍ୟ କାର୍ଯ୍ୟାଳୟରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ପରିବହନ ମନ୍ତ୍ରୀ ବିଭୂତି ଜେନା ଓ ବିଜେପି ବିଧାୟକମାନେ ଉପସ୍ଥିତ ରହିଛନ୍ତି। ତେବେ ଆଜି ନାମାଙ୍କନ ଭରିବେ ଦେବାଶିଷ ସାମନ୍ତରାୟ। ଦେବାଶିଷ ଯେଉଁଭଳି ଭାବରେ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆସି ସାମିଲ ହୋଇଛନ୍ତି ବିଜେପିରେ, 4 ସେଟ୍ ଫର୍ମ ଆଜି ଦାଖଲ କରିବା ପାଇଁ ଯାଉଛନ୍ତି ଦେବାଶିଷ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦଳର ଅନ୍ୟ ବରିଷ୍ଠ ନେତାମାନେ। ଦୁଷ୍ମନ୍ତ ରହିଛନ୍ତି ପ୍ରତିନିଧି। ଦୁଷ୍ମନ୍ତ, ଆଜି ଦେବାଶିଷ ସାମନ୍ତରାୟ ନାମାଙ୍କନ ଭରିବାକୁ ଯାଉଛନ୍ତି। 4 ସେଟ୍ ବିଶିଷ୍ଟ ନାମାଙ୍କନ ପତ୍ର ଦାଖଲ କରିବା ନେଇ ସୂଚନା ରହୁଛି। କେତେବେଳେ ନାମାଙ୍କନ ଭରିବେ ଦେବାଶିଷ, ସେ ସମ୍ପର୍କରେ କ'ଣ ତଥ୍ୟ ରହୁଛି ଦୁଷ୍ମନ୍ତ?
ଦେଖନ୍ତୁ, ବଡ଼ କଥା ହେଉଛି ଯେହେତୁ ଭାରତୀୟ ଜନତା ପାର୍ଟିରେ ମିଶିବା ପରେ ଦେବାଶିଷ ସାମନ୍ତରାୟ ବିଧିବଦ୍ଧ ଭାବରେ ଆଜି ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ରାଜ୍ୟ ଶୀର୍ଷ ନେତୃବୃନ୍ଦ, ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ ଏବଂ ପ୍ରଭାତୀ ପରିଡ଼ା ଉପସ୍ଥିତ ଅଛନ୍ତି, ଅନ୍ୟ ବରିଷ୍ଠ ନେତୃବୃନ୍ଦ ସୁରେଶ ପୂଜାରୀ ଏବଂ ଅନ୍ୟ ଯେଉଁ ମନ୍ତ୍ରୀମାନେ ରହିଛନ୍ତି ସମସ୍ତେ ଉପସ୍ଥିତ ଅଛନ୍ତି। ଜରୁରୀ ବୈଠକ ଚାଲିଛି। ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ଦେବାଶିଷ ସାମନ୍ତରାୟ ସିଧାସଳଖ ରାମ ମନ୍ଦିର ଅଭିମୁଖେ ଯିବେ ଏବଂ ସେଠାରେ ପୂଜାର୍ଚ୍ଚନା କରିବେ ଏବଂ ପୂଜାର୍ଚ୍ଚନା କରିବା ପରେ ସେଠୁ ବିଧାନସଭା ଯିବେ। ଯାହା ନିଷ୍ପତ୍ତି ହୋଇଛି, 4 ସେଟ୍ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ବଡ଼ କଥା ହେଉଛି, ଆପଣ ଜାଣିଥିବେ ଯେ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ଭାରତୀୟ ଜନତା ପାର୍ଟିରୁ ପୁନର୍ବାର ରାଜ୍ୟସଭାକୁ ଯିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଇଏ ରାଜନୈତିକ ସମୀକରଣ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟ ରାଜନୀତି ପାଇଁ। 24 ନିର୍ବାଚନ ପରେ ଯେଉଁ ପରିବର୍ତ୍ତିତ ରାଜନୀତି ଦେଖିବା ପାଇଁ ମିଳୁଛି, ଜଣେ ପରେ ଜଣେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ, ଏହା ଭିତରେ 3 ଜଣ ଦେବାଶିଷ ସାମନ୍ତରାୟଙ୍କୁ ମିଶାଇ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରୁ ସିଧାସଳଖ ରାଜ୍ୟସଭାକୁ ଯାଉଛନ୍ତି। ଇଏ ଗୋଟେ ରଣନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ କିଛି ସମୟ ପୂର୍ବରୁ ମନମୋହନ ସାମଲ ସୂଚନା ଦେଉଥିଲେ ଯେ ଭାରତୀୟ ଜନତା ପାର୍ଟିରେ ଦେବାଶିଷ ସାମନ୍ତରାୟ ଯୋଗ ଦେବା, ଦେବାଶିଷ ସାମନ୍ତରାୟଙ୍କୁ କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତି ଆଧାରରେ ପୁନର୍ବାର ରାଜ୍ୟସଭାକୁ ପଠାଇବା, ଇଏ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି କରିବ। ବିଶେଷ କରି ଉପକୂଳ ଓଡ଼ିଶାରେ ଗୋଟିଏ ଦଶନ୍ଧି ହେବ, ଅର୍ଥାତ୍ ସମୀର ଦେଙ୍କ ପରେ କଟକ କଥା କହିବା, କେନ୍ଦ୍ରାପଡ଼ା କଥା କହିବା, ଜଗତସିଂହପୁର କଥା କହିବା, ଯଦିଓ ଭାରତୀୟ ଜନତା ପାର୍ଟି ପୂର୍ବ ଅପେକ୍ଷା ଭୋଟ ପ୍ରତିଶତ ଉପକୂଳ ଓଡ଼ିଶାରେ ବଢ଼ିଛି ଏବଂ ତା ସହିତ ଯଦି ଆମେ କହିବା କିଛି ବିଧାୟକ ମଧ୍ୟ ଜିତିଛନ୍ତି, କିନ୍ତୁ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନିଶ୍ଚିତ ଭାବରେ ଜଣେ ଟାଣୁଆ ନେତା, ଯାହା ମନମୋହନ ସାମଲ କହିଛନ୍ତି, ଯାହାଙ୍କର ଉପକୂଳ ଓଡ଼ିଶାରେ ଦବଦବା ରହିଛି, ତେଣୁ ଭାରତୀୟ ଜନତା ପାର୍ଟିରେ ସିଏ ଯେତେବେଳେ ଯୋଗ ଦେବେ ନିଶ୍ଚିତ ଭାବରେ ଇଏ ଭାରତୀୟ ଜନତା ପାର୍ଟି ପାଇଁ ବେଶ ସହାୟକ ହେବ ବୋଲି ମନମୋହନ ସାମଲ କହିଛନ୍ତି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ ରହିଥିଲା ପ୍ରତିନିଧି, ଯାହା ଆମକୁ ସୂଚନା ଦେଉଥିଲେ। 4 ସେଟ୍ ଫର୍ମ ଦାଖଲ କରିବା ଆଜି ଦେବାଶିଷ ଏବଂ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଧାୟକ ଅନ୍ୟ ବରିଷ୍ଠ ନେତାମାନେ। ଆମେ କହିପାରିବା ଯେଉଁଭଳି ଭାବରେ ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ି ଆସି ବିଜେପିରେ ସାମିଲ ହେବା ଏବଂ ପରବର୍ତ୍ତୀ ସମୟରେ ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ପୁଣି ବିଜେପିରେ ସାମିଲ ହେବା ପରେ ପୁଣି ରାଜ୍ୟସଭାକୁ ଯାଉଛନ୍ତି ଦେବାଶିଷ, ସେଥିପାଇଁ 4 ସେଟ୍ ବିଶିଷ୍ଟ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିବେ ଦେବାଶିଷ ଏବଂ ଏହି ସମୟରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଦଳର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ଗତକାଲି ଦେବାଶିଷ ଯେଉଁଭଳି ଭାବରେ ରାଜ୍ୟସଭା ଉପନିର୍ବାଚନ ନେଇ କାହାକୁ ଦଳ ପ୍ରାର୍ଥୀ କରିବ ସେ ଚର୍ଚ୍ଚା ଲାଗି ରହିଥିଲା, ଏବେ କିନ୍ତୁ ସବୁକିଛି କ୍ଲିୟର କଟ୍ ଏବଂ ସବୁକିଛି ଚର୍ଚ୍ଚାର ବର୍ତ୍ତମାନ ଅବସାନ ଘଟୁଛି ଏବଂ ଯାହା ସୂଚନା ରହୁଛି ଯେ ଦେବାଶିଷ ସାମନ୍ତରାୟ ବିଜେପିରେ ସାମିଲ ହେବା ପରେ 4 ସେଟ୍ ବିଶିଷ୍ଟ ନାମାଙ୍କନ ପତ୍ର ଦାଖଲ କରିବେ ରାଜ୍ୟସଭା ଉପନିର୍ବାଚନ ପାଇଁ। ଆମେ କହିପାରିବା ନିଜେ ଦେବାଶିଷ ସାମନ୍ତରାୟ ରାଜ୍ୟସଭାରୁ ଇସ୍ତଫା ଦେବା ପରେ ବିଜେଡିରୁ ଛାଡ଼ି ଦଳରେ ସାମିଲ ହେବା ପରେ ବର୍ତ୍ତମାନ ଆମେ କହିପାରିବା ପୁଣି ରାଜ୍ୟସଭାକୁ ଯାଉଛନ୍ତି ବିଜେପିରୁ। ତାହା ପୁଣି ଦୁଷ୍ମନ୍ତ, ଆମେ କହିପାରିବା ବର୍ତ୍ତମାନ ରାଜ୍ୟ ସମୀକରଣରେ ଆମେ କହିପାରିବା ଦେବାଶିଷଙ୍କର ଯୋଗଦାନ ଦଳକୁ ଉପକୂଳରେ ମଧ୍ୟ ମଜବୁତ କରିବ ବୋଲି ମଧ୍ୟ କୁହାଯାଉଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଷ୍ଟ୍ରାଟେଜିକାଲି ଦେବାଶିଷ ସାମନ୍ତରାୟଙ୍କୁ ଦଳରେ ସାମିଲ କରିଛି ବୋଲି କୁହାଯାଉଛି, କାରଣ 24 ନିର୍ବାଚନ ପରେ ସାଙ୍ଗଠନିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ନିଜକୁ ସଶକ୍ତ କରିବା ପାଇଁ ବାରମ୍ବାର ପ୍ରୟାସ କରୁଛି। ଆପଣ ଜାଣିଥିବେ ଯେ ଭୋଟ ପ୍ରତିଶତ ଯଦି ଦେଖିବା, 24 ନିର୍ବାଚନରେ ବିଜୁ ଜନତା ଦଳର ଭୋଟ ପ୍ରତିଶତ ଅଧିକା ଥିଲା, ଯଦିଓ ସଂଖ୍ୟା ବା 78 ବିଧାୟକ ଜିତିଥିଲେ, ଭାରତୀୟ ଜନତା ପାର୍ଟି ଜିତିଥିଲା, କିନ୍ତୁ ଭୋଟ ପ୍ରତିଶତ ଯେହେତୁ ଅଧିକ ଥିଲା ଏବଂ ପଞ୍ଚାୟତ ନିର୍ବାଚନ ଯଦି କଥା କହିବା, 2022ର ଟ୍ରାକ୍ ରେକର୍ଡ ଯଦି ଦେଖିବା, ପଞ୍ଚାୟତ ନିର୍ବାଚନରେ ବମ୍ପର ବିଜୟ ହାସଲ କରିଥିଲା ବିଜୁ ଜନତା ଦଳ। ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, 24 ନିର୍ବାଚନର ବିଜୟ ଇକ୍କା ତୁକ୍କା ନଥିଲା, ଏକଥାକୁ ପ୍ରମାଣିତ କରିବା ପାଇଁ ସାଙ୍ଗଠନିକ ଦୃଷ୍ଟିକୋଣରୁ ଏଭଳି କିଛି ଷ୍ଟ୍ରାଟେଜି କରିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ପଞ୍ଚାୟତ ଗ୍ରାଉଣ୍ଡ ଲେଭେଲରେ ଯଦି ପଞ୍ଚାୟତ ନିର୍ବାଚନରେ ଦଳ ଅଧିକରୁ ଅଧିକ ସିଟ୍ ଜିତୁଛି, ଜିଲ୍ଲା ପରିଷଦ କଥା କହିବା, ସରପଞ୍ଚ ସମର୍ଥିତ ପ୍ରାର୍ଥୀମାନଙ୍କୁ ଜିତୁଛି, ତାହେଲେ ପଞ୍ଚାୟତ ସ୍ତରରେ ଦଳ ସଶକ୍ତ ହେବ। ତେଣୁ ସେଇ ଆଧାରରେ ଯଦି ଆମେ କହିବା, ତାହେଲେ ଭାରତୀୟ ଜନତା ପାର୍ଟି ଦେବାଶିଷ ସାମନ୍ତରାୟଙ୍କୁ ଆଣୁଛି ବା ଉପକୂଳରେ ଯଦି ଶକ୍ତି ବୃଦ୍ଧି କରିବ, ତାହେଲେ ପଞ୍ଚାୟତ ନିର୍ବାଚନରେ ସହାୟକ ହେବ। ଆପଣ ଜାଣିଥିବେ ଯେ ଦେବାଶିଷ ସାମନ୍ତରାୟ ଗୋଟେ ବଡ଼ ଗୋଷ୍ଠୀ, ବଡ଼ କ୍ୟାମ୍ପକୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିବା ପାଇଁ ମସୁଧା କରୁଛନ୍ତି ବୋଲି କୁହାଯାଉଛି। ଆପଣ ଜାଣିଥିବେ ଯେ ପୂର୍ବରୁ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ କଟକର ଏବଂ ପଶ୍ଚିମ ଓଡ଼ିଶାର ଅନେକ କିଛି ନେତା ଗୋଟେ ମେଳି ବାନ୍ଧିଥିଲେ, ଦୁଇ ତିନିଟି ବୈଠକ ମଧ୍ୟ ହୋଇଥିଲା। ଚର୍ଚ୍ଚା ହେଉଛି ଯେ ସେଇ ବିଧାୟକମାନେ ଦେବାଶିଷ ସାମନ୍ତରାୟଙ୍କ ପରେ ପରେ ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ
ନିଶ୍ଚିତ ଭାବରେ ଆପଣ ତା ଉପରେ ମଧ୍ୟ ନଜର ରଖିଥାନ୍ତୁ ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ରହିଥିଲା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଏନେଇ କିଛି ପ୍ରତିକ୍ରିୟା ମଧ୍ୟ ଆସୁଛି, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ମଧ୍ୟ କିଛି ପ୍ରତିକ୍ରିୟା ଆସୁଛି, ଆସ ନଜର ପକାଇ ନେବା।
ନେବ ରାଜ୍ୟସଭା ସାଂସଦ ଭାବରେ ଆମ ସଂଖ୍ୟା ବଢ଼ିବ। ଆମେ ପାଖାପାଖି ମେଜରିଟି ଏଇଥର ନିର୍ବାଚନ ପରେ ମଧ୍ୟପ୍ରଦେଶ ମେଜରିଟି ଆମେ ପହଞ୍ଚିବୁ।
ସାର୍, କୁହାଯାଉଛି ଉପକୂଳ ଓଡ଼ିଶାରେ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଉପକୂଳ ଓଡ଼ିଶାରେ ବିଜେପିର ଶକ୍ତି ବୃଦ୍ଧି ହେଉଛି।
ନିଶ୍ଚିତ ଭାବେ ସବୁଆଡ଼େ ଶକ୍ତି ବୃଦ୍ଧି ହେବ, ଉପକୂଳ ବି ହେବ। ଠିକ୍ ଅଛି।